ପିଲାମାନେ, ଆଜିର ବ୍ରେକିଂ ନ୍ୟୁଜ୍। ଆସନ୍ତାକାଲି 25 ଜୁନକୁ ମେଟ୍ରିକ ରେଜଲ୍ଟ ଏବଂ ଓପେନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 1 ବେଳକୁ ପରୀକ୍ଷା କମିଟି ସାମ୍ନାରେ ରେଜଲ୍ଟକୁ ଉପସ୍ଥାପନ କରାଯିବ। ପରୀକ୍ଷା କମିଟି ରେଜଲ୍ଟର ତର୍ଜମା କରିସାରିଲା ପରେ ଅପରାହ୍ନ 4ଟା ବେଳକୁ ମାଧ୍ୟମିକ ଶିକ୍ଷା ପରିଷଦ କଟକର ମୁଖ୍ୟାଳୟରେ ଆମେ ପରୀକ୍ଷାର ରେଜଲ୍ଟ ପାଇପାରିବା। ଆଉ ସନ୍ଧ୍ୟା 6ଟା ବେଳକୁ ତାର ଯେଉଁ ୱେବସାଇଟ୍ ଅଛି, ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ୱେବସାଇଟ୍ ରହୁଛି, www.bseodisha.ac.in, ଆମେ ଲଗ୍ଇନ୍ କରି ଆମର ରୋଲ୍ ନମ୍ବର ମାରି ଆମର ରେଜଲ୍ଟ ଆମେ ଦେଖିପାରିବା। ପିଲାମାନେ, ବ୍ୟସ୍ତ ହୁଅନି, ନିହାତି ତୁମେ ଭଲ ମାର୍କ ରଖିବ। ନିଜ ଉପରେ ଭରସା ରଖ। ଯଦି ତୁମେ ଆଗରୁ କଷ୍ଟ କରିଥିବ, ତାହେଲେ ସେଇ ଅନୁସାରେ ମାର୍କ ପାଇବ। ପିଲାମାନେ, ଈଶ୍ୱରଙ୍କ ଉପରେ ଭରସା ରଖ, ନିହାତି ଭଲ ମାର୍କ ପାଇବ। ପିଲାମାନେ, ଆଜିର ବ୍ରେକିଂ ନ୍ୟୁଜ୍। ଆସନ୍ତାକାଲି 25 ଜୁନକୁ ମେଟ୍ରିକ ରେଜଲ୍ଟ ଏବଂ ଓପେନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 1 ବେଳକୁ ପରୀକ୍ଷା କମିଟି ସାମ୍ନାରେ ରେଜଲ୍ଟକୁ ଉପସ୍ଥାପନ କରାଯିବ। ପରୀକ୍ଷା କମିଟି ରେଜଲ୍ଟର ତର୍ଜମା କରିସାରିଲା ପରେ ଅପରାହ୍ନ 4ଟା ବେଳକୁ ମାଧ୍ୟମିକ ଶିକ୍ଷା ପରିଷଦ କଟକର ମୁଖ୍ୟାଳୟରେ ଆମେ ପରୀକ୍ଷାର ରେଜଲ୍ଟ ପାଇପାରିବା। ଆଉ ସନ୍ଧ୍ୟା 6ଟା ବେଳକୁ ତାର ଯେଉଁ ୱେବସାଇଟ୍ ଅଛି, ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ୱେବସାଇଟ୍ ରହୁଛି, www.bseodisha.ac.in, ଆମେ ଲଗ୍ଇନ୍ କରି ଆମର ରୋଲ୍ ନମ୍ବର ମାରି ଆମର ରେଜଲ୍ଟ ଆମେ ଦେଖିପାରିବା। ପିଲାମାନେ, ବ୍ୟସ୍ତ ହୁଅନି, ନିହାତି ତୁମେ ଭଲ ମାର୍କ ରଖିବ। ନିଜ ଉପରେ ଭରସା ରଖ। ଯଦି ତୁମେ ଆଗରୁ କଷ୍ଟ କରିଥିବ, ତାହେଲେ ସେଇ ଅନୁସାରେ ମାର୍କ ପାଇବ। ପିଲାମାନେ, ଈଶ୍ୱରଙ୍କ ଉପରେ ଭରସା ରଖ, ନିହାତି ଭଲ ମାର୍କ ପାଇବ। ପିଲାମାନେ, ଆଜିର ବ୍ରେକିଂ ନ୍ୟୁଜ୍। ଆସନ୍ତାକାଲି 25 ଜୁନକୁ ମେଟ୍ରିକ ରେଜଲ୍ଟ ଏବଂ ଓପେନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନ 1 ବେଳକୁ ପରୀକ୍ଷା କମିଟି ସାମ୍ନାରେ ରେଜଲ୍ଟକୁ ଉପସ୍ଥାପନ କରାଯିବ। ପରୀକ୍ଷା କମିଟି ରେଜଲ୍ଟର ତର୍ଜମା କରିସାରିଲା ପରେ ଅପରାହ୍ନ 4ଟା ବେଳକୁ ମାଧ୍ୟମିକ ଶିକ୍ଷା ପରିଷଦ କଟକର ମୁଖ୍ୟାଳୟରେ ଆମେ ପରୀକ୍ଷାର ରେଜଲ୍ଟ ପାଇପାରିବା। ଆଉ ସନ୍ଧ୍ୟା 6ଟା ବେଳକୁ ତାର ଯେଉଁ ୱେବସାଇଟ୍ ଅଛି, ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ୱେବସାଇଟ୍ ରହୁଛି, www.bseodisha.ac.in, ଆମେ ଲଗ୍ଇନ୍ କରି ଆମର ରୋଲ୍ ନମ୍ବର ମାରି ଆମର ରେଜଲ୍ଟ ଆମେ ଦେଖିପାରିବା। ପିଲାମାନେ, ବ୍ୟସ୍ତ ହୁଅନି, ନିହାତି ତୁମେ ଭଲ ମାର୍କ ରଖିବ। ନିଜ ଉପରେ ଭରସା ରଖ। ଯଦି ତୁମେ ଆଗରୁ କଷ୍ଟ କରିଥିବ, ତାହେଲେ ସେଇ ଅନୁସାରେ ମାର୍କ ପାଇବ। ପିଲାମାନେ, ଈଶ୍ୱରଙ୍କ ଉପରେ ଭରସା ରଖ, ନିହାତି ଭଲ ମାର୍କ ପାଇବ।